ଉପଖଣ୍ଡ ସାମ୍ବାଦିକ ସଂଘ ଓ ସମାଜ ପାଠକ ବିଚାର ମଞ୍ଚ ପକ୍ଷରୁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମାଜ ପାଠକ ବିଚାର ମଞ୍ଚ, ଉପଖଣ୍ଡ ସାମ୍ବାଦିକ ସଂଘ ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ମାସ ପାଳିତ ହୋଇଯାଇଛି। ପାଠକ ବିଚାର ମଞ୍ଚର ଆବାହକ ଶୁଭମୟ ନନ୍ଦଙ୍କ ଆବାହକତ୍ୱରେ ତହସିଲଦାର ପ୍ରିୟବ୍ରତ ଦାସ, ସହକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର, ଆଦର୍ଶ ଥାନା ଅଧିକାରୀ ଧିରେନ କୁମାର ବେହେରା, ଏସ୍ଆଇ ସୁବ୍ରତ ସାହୁ, ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ଉତ୍ସାହିତ କରିଥିଲେ। ହନୁମାନ ବଜାରଠାରେ ଯାତାୟାତ କରୁଥିବା ହେଲମେଣ୍ଟ ନ ପିନ୍ଧିଥିବା ବାଇକ୍ ଆରୋହୀ ଏବଂ କାରରେ ସିଟ୍ ବେଲ୍ଟ ନ ବାନ୍ଧିବା ଆରୋହୀଙ୍କୁ ଗୋଲାପ କଣ୍ଟା ଡାଳ ଏବଂ ଯିଏ ହେଲମେଣ୍ଟ ଓ ସିଟ୍ ବେଲ୍ଟ ବାନ୍ଧିଥିବା ଆରୋହୀଙ୍କୁ ଗୋଲାପ ଫୁଲ ସହିତ ଚକଲେଟ ପ୍ରଦାନ କରାଯାଇଥିଲା। ଏଥିରେ ସମାଜ ପାଠକ ବିଚାର ମଞ୍ଚର ଉପଦେଷ୍ଟା ମେଜର ପ୍ରଭାତ କୁମାର ଦାଶ, ପୂର୍ବତନ ନଗରପାଳ ଗୋବିନ୍ଦ ଚନ୍ଦ୍ର ସାହୁ, ସଭାପତି ଜ୍ଞାନରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପାଠକ ବିଚାର ମଞ୍ଚର ସଦସ୍ୟ ଏବଂ ଉପଖଣ୍ଡ ସାମ୍ବାଦିକ ସଂଘର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ସମୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।